Hello friends, welcome to Manoranjan channel. ଆଜି ଢୋଲମରା ନାଚ ଆମ ଗାଁକୁ ଆସିଛନ୍ତି, ନାଚ ଦେଖିବା ହେଲା। ରାତି ସାରା ତ ମୁଁ ତ ସବୁ ଭିଡ଼ିଓ ଏକା ସାଙ୍ଗରେ କଲେ ଲଙ୍ଗ୍ ହେଇଯିବ। ମୁଁ ଆପଣଙ୍କୁ ପାର୍ଟ ପାର୍ଟ କରିକି ଭିଡ଼ିଓ ସବୁର ଦେବି, ଠିକ୍ ଅଛି? ଆପଣ ନିହାତି ଭାବରେ ଦେଖିବେ କେତେ ସୁନ୍ଦର ଲାଗୁଛି। ଆଗରୁ ବି ମୁଁ ପତଣ୍ଡା ଦଣ୍ଡ ନୃତ୍ୟର ସବୁତକ ପାର୍ଟ ଅଲରେଡ଼ି ମୋର ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି। ତ ଆପଣମାନେ ଆଶା କରୁଛି ନିହାତି ଭାବରେ ଦେଖିଥିବେ ଆଉ ଭଲ ବି ଲାଗିଥିବ ଆପଣମାନଙ୍କୁ। ତ ଆପଣମାନେ ଆଜିର ଢୋଲମରା ନାଚ ବି ଦେଖିବେ, ତ କହିବେ ଆପଣମାନଙ୍କୁ କେଉଁଟା ବେଷ୍ଟ ଲାଗିଲା।
ଆଜ୍ଞା, ଗଲା ଗଲା ଗଲା।
ଆରେ କୁଆଡେ ଗଲା ରେ?
ଆଜ୍ଞା, ଗୋଟେ ହାତୀ ଛଡ଼ା ଆଜ୍ଞା।
ଆରେ ଏଡ ବଡ ସଭା ମଧ୍ୟକୁ ହାତୀ ଛୁଆଟା ଆସିଲା କୁଆଡେ?
ଆଜ୍ଞା, ନିଶାରେ ଭୁଲ କହିଲା ଆଜ୍ଞା। ଆଜ୍ଞା, ଗୋଟେ ହାତୀ ଛଡ଼ା ଆଜ୍ଞା। ହଁ।
ତୋର କଣ କିଛି ତାଳ ଜ୍ଞାନ ନାହିଁ କି?
କଣ କହିଲେ?
ତାଳ ଜ୍ଞାନ।
ତାଳ ଜ୍ଞାନ ନାହିଁ?
ହଁ।
ଆମେ ହାଡ଼ି ପିଲା, କଣ ତାଳ ଜ୍ଞାନ କିଛି ନାହିଁ?
ତୁ ଖାଲି ଗଲ ଫଟେଇ ପକଉଦବୁ ଆଉ।
ଆଜ୍ଞା, ଶୁଣିବେ?
ଦେଖି।
ଏ କହୁଛି, ଏ ବାଜା ବାଲା, ବାଜା ବାଲା ବଜାରେ ବାଜା, କାହିଁକି ତୋ ନଡ଼ିକିନି ତା ବାଜା, ବାଜା ବାଲା ବାଟ ଛାଡ଼ି ଦିଅ ଶାନ୍ତେ, ନବଘନ ହାଡ଼ି ଯାଉଛି ରାସ୍ତେ, ବାଟ ଛାଡ଼ି।
ରାସ୍ତା ଛାଡ଼େ।
ଆଜ୍ଞା, 5 ନେଲା ଘରେ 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 ଯା ଜି କରୁଛନ୍ତି ସମସ୍ତେ।
କଣ କହିଲୁ? 5 ଦିନ ହେଲା ଗୋର କଳି କଜା।
ହଁ ଆଜ୍ଞା।
ତୋ ମାଇପଟା କଣ ଭଲ ନୁହେଁ କି?
ଆଜ୍ଞା, ଭଲ ନୁହେଁ।
ଆଉ କୋଉଠୁ ଆଣିଥିଲୁ ଆଣିକି?
ଆଜ୍ଞା, କଣ ଗୋଟେ ଆଣିଥିଲେ ବାବୁ।
ଆଣିଥିଲୁ?
ହଁ ଆଜ୍ଞା।
କଣ କହିଲୁ, ତୋ ବାରିକାଟା କଣ ହଉଛି?
ତାହେଲେ ଶୁଣିବେ ଆଜ୍ଞା।
କହିଲେ।
ବାରି ଯାତା ବଡ଼ ଦଉଛନ୍ତି, ମୁହଁ ଧାନ ସୁନାହାନ୍ତି। ଆଜ୍ଞା, ମୋ ପରି ସୁନ୍ଦର ଯୁବକ ଛାଡ଼ି ତମେ ମା କରୁଅଛି ଦିଅର ସାଥେ।
କଣ ଲାଗି ଯାଉଛୁ? ହାଡ଼ି ପିଲାଟା ହେଇଛି।
ଆଜ୍ଞା, ନମସ୍କାର ନମସ୍କାର।
ହଁ, ନମସ୍କାର ନମସ୍କାର।
ଆଜ୍ଞା, ନିଶ୍ଚୟ ନମସ୍କାର କରିଦେଲେ ଆଉ।
ଯେତେବେଳେ ମନ ପଡୁଛି ତ ନମସ୍କାର ଆଉ।
ହଁ ଆଜ୍ଞା, ନିହାତି।
ଆଚ୍ଛା ନବଘନ, ତୁ ବାହା ହେଇସାରିଲୁଣି?
ଆଜ୍ଞା। ହଁ ଆଜ୍ଞା।
ପିଲାପିଲି କେତେଟା?
ଆଜ୍ଞା, ପୁଅଟା ଝିଅଟା ଆଜ୍ଞା।
ଯୋଡ଼େ ପିଲା।
ହଁ ଆଜ୍ଞା।
ତୋ ପୁଅ ନା ଟିକେ କହିଲୁ।
ଆଜ୍ଞା, କହୁଛି, ପୁଅ ନାମ ମୋହର କାହ୍ନା, ରାନୀ ପିଲା ବଡ଼ ଦୁର୍ଦଣ୍ଡ। ଆଜ୍ଞା, ସବୁ ପିଲା ନା ବେଳକୁ ମୋ ପୁଅ ଡାକୁଛି ଭାଇ ଯେ ମତେ।
ତୋ ଆଡ୍ରେସଟା ଟିକେ ମତେ କହିଲୁ।
ଆଜ୍ଞା କହୁଛି, ଢୋଲମରା ଗ୍ରାମରେ ଘର ନବଘନ।
କହିଲୁ।
ଆଜ୍ଞା, ଭାଇ ସେ କଣ ଥାନା ଗଣ୍ଡଗୋଡ, ନୟାଗଡ଼ ଜିଲ୍ଲାକୁ ସମସ୍ତେ।
ହଁ, ଏଇ ଢୋଲମରା ଗ୍ରାମରେ ତୋ ଘର।
ହଁ ଆଜ୍ଞା।
ଆଚ୍ଛା ନବଘନ, ଟିକେ ହର ପାର୍ବତୀ ବିଜେ ଉପରେ ରାସ୍ତା ସଫା କରିବାକୁ ପଡିବ।
ଆଜ୍ଞା। ମୁଁ ବାପେ ଗଲା ଦିନ ଠାରୁ ସେ କାମ କରୁନି।
ତମେ କେଙ୍ଗାଳିଆ ପିଲେ ଭୁବନେଶ୍ୱର ଦେଖିଛ?
ଆମେ କେଙ୍ଗେଳା ପିଲେ? ତମେ କେଙ୍ଗେଳା ପିଲେ, ଆମେ କେଙ୍ଗେଳା ପିଲେ କହୁଛ?
କଣ ଯୁଆଡେ ଗଲେ ଖାଲି ବଁଶ ଉଡେଇ ଦଉଛ ଖାଇବାରେ।
ଆମେ କେଙ୍ଗେଳା ପିଲେ? ତମେ କଣ ସବୁ
ଶୁଣ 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 ଶୁଣ, ଆଉ
କଣ ଛୁଆ ନା ଛୁଆ ନା କଣ ଆମେ ଛୁଆ ନା କହୁଛ?
ଆଉ କଣ? ଆଉ ତୁ ଆମ ଘରେ ନହେଲେ ବସିଯିବୁ ଆଣି ନହେଲେ।
ଚାଲ ଯିବା, ଚାଲ ଯିବା।
ହଁ, କହିଲୁ ଟିକେ ଭୁବନେଶ୍ୱର କୋଉ କୋଉ ଜାଗା ଦେଖିଛୁ ଟିକେ କହିଲୁ।
ଆଜ୍ଞା ଶୁଣିବେ?
ହଁ
ଆଜ୍ଞା କହୁଛି, ଯାହା ଦେଖିଅଛି କହୁଛି ହେ ଭୁବନେଶ୍ୱର ସହର। ବସ ଷ୍ଟାଣ୍ଡକୁ ଗଲି ଦେଖିବାକୁ, ଭୁବନେଶ୍ୱରରୁ ଏ ଅନେକ ଯିବାକୁ। ଆଜ୍ଞା, ରାତି ଦିନ ଆଜ୍ଞା ବସ୍ ଗାଡ଼ି ଯାଉଛି। ପଠାଣି ସାମନ୍ତ ହେ କଲେ ତିଆରି ନନ୍ଦନ କାନନ ହେ ଦର୍ଶନୀୟ। ଆଜ୍ଞା, ଭାରତରେ ଜୀବନ ଅଛନ୍ତି, ସେଇଠାରେ ସବୁ ଦେଖିଛି।
ହଁ, ଆଚ୍ଛା, ଆଉ ଟିଭି ସେଣ୍ଟର ଯାଇଛୁ?
ଆଜ୍ଞା, ଯାଇଛି ନା ସେଠିକି? ଓ ଆଜ୍ଞା, ଏ କହୁଛି, ଟିଭି ସେଣ୍ଟରକୁ ଏ ଗଲି ଦେଖିବାକୁ, ସେଠାରେ ଦେଖିଲି ଏ ସିନେମା ସ୍ଥାନକୁ।
ଦେ କହିଲୁ।
ଆଜ୍ଞା, ଓଡ଼ିଶା କୃଷ୍ଣ ସେଠାରେ ସୁଟିଂ ଚାଲିଛି।
ହଁ, ଆଉ ଯୋଉ ମାଗଣା ଯଦି କେଙ୍ଗାଳିଆ ପିଲେ ଖାଉଥିଲ,
ଆଜ୍ଞା, ଯାଇଛି ନା ଏଠିକି?
ସେଇ ଜାଗାଟାକୁ ଯିବୁନି କେମିତି? ମାଗଣା ମିଳୁଛି, ବଁଶ ବୁଡେଇ ଦେଲେ ଖାଇଛେ ମାନେ।
କେତେ ଥର ବସ ଗୁଡ଼ା କହୁଛ?
ତମେ ଠାକୁର ବିକି ଖାଇଛ।
ହେ ମତେ ଆଜ୍ଞା ନିଶାଟେ ଛୁଇଁନେଲେ ଆଉ ନିଶାରେ।
କଣ ନିଶା ଛଡେଇ ଦେବ ଠାକୁର ଦେଇଛ?
ଆଜ୍ଞା, ମୁଁ ତମ ନିଶା ମୋ ଗାଲରେ ଚଢେଇ।
କୋଉଠି ଖାଇବାକୁ ମିଳୁଛି ମାଗଣା ଖାଇଛେ ଜାଗାଟା ନା ଟିକେ କହିଲୁ।
ଆଜ୍ଞା କହୁଛି, ଗଲି ରାଜ ଏ ମନ୍ଦିରକୁ, ଅଭୟାରଣ୍ୟକୁ ଦେଖିବ ଆଜ୍ଞା, ଡାଲି ତରକାରୀ କ୍ଷୀରି ଦେଖି ପେଟ ପୁରି ଯାଉଛି।
କହିଲୁ। କଣ ଗୋଟେ କହିଲା, ଦେଖିକି ପେଟ ବୁଲି ଯାଉଛି। ଆଉ ଯୋଉ ଗଣେଶ ନାଚ ହଣ୍ଡା ବସେଇଥିଲା ସେଟା କଣ ପଡିଲା ପୋଖରୀରେ ପକେଇଥିଲେ?
ହଁ, ଏଇ ତ ଆଜ୍ଞା, ତମ କେଙ୍ଗେରା ଖାଇଲେ ନହେଲେ ଆଉ
ଛି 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 ଛି। ହଉ ତାହେଲେ ମୁଁ ଜାଣିନି, ଜାଣିଛ ତ ଭୁବନେଶ୍ୱର ଦେଖିଛି।
ନହେଲେ ନା ଦେଖନ୍ତୁ ଭଳିଆ ଆଉ
ମୁଁ ତ କିଛି ଭୁବନେଶ୍ୱର କୁଆଡେ ଗଲେ ମୁଁ ଜାଣିନି, ଖାଲି ତୁ କହି,
ତା ନାଁ ତ ଶୁଣିନଥିବ, ମୁଁ କହିଲେ ଜାଣିବ।
ତୁ ତ ଯାହା କହିଲୁ, ମୁଁ କଣ ଭୁବନେଶ୍ୱର ଦେଖିଛି?
ତମେ ତ ବାୟା ବାୟା ଲୋକ।
ଆଚ୍ଛା ନବଘନ, ହର ପାର୍ବତୀ ବିଜେ ହେବା ରାସ୍ତା ଯେମିତି ହେଲେ କାମ କରିବାକୁ ପଡିବ।
ଆଜ୍ଞା। ଆଜ୍ଞା, ହବ।
ହବନି ଆଉ କେମିତି ହବ?
ନା ନା। ଆଜ୍ଞା, ମୋ ସ୍ତ୍ରୀ ରସବତୀ।
ତୋ ସ୍ତ୍ରୀ ଅଛି, ତୋ ସ୍ତ୍ରୀ କରିବ?
ହଁ ଆଜ୍ଞା। ଆଜ୍ଞା, ଶୁଭାରାଣୀ କହିଲି ଆଉ କଲା କଣ ଦେଇଥିଲ?
ହଁ, ତୁ ନହେଲେ ଡାକିଲୁ।
ଆଜ୍ଞା, ଡାକିବି?
ହଁ,
ଡାକୁ ତାହେଲେ। ଧାଇଆ ସଲ ପାତଲ ଆମ୍ବ ତୁମର ସାବତୀ।
ତୋ ସେ ଓଭର ନିଶା ହେଇଛି। ମୋ ବୀର ଭାଇର ମେଣ୍ଢା ଗୁହାଳକୁ ପଳା, ସେଇଠି ଚାବି ଠୁକି ଦେବି, ଦିନ ସାରା ପଡିଥବୁ।
ନହେଲେ ଯୋଉ ବିଧବା ନାହାନ୍ତି କି, ତାଙ୍କ ଘରେ ଗଡ଼ି ପଡେ ଟିକେ।
ହଁ,
ଆଉ
ଆମ ଗୁହାଳରେ ମଶା ଖାଇଯିବେ ରେ।
ମଶା ହେଲେ ଫ୍ୟାନ ଲଗେଇ ଶୋଇବି।
କଣ?
ବିଧବା ଯୋଉ ଫ୍ୟାନ ନାହିଁ, ମାଗିଦେ ଗୋଟେ, ଶୋଇ ପଡେ ହେଲେ।
ହଁ ହଁ, ହାଡ଼ି ବୀର, ତମେ ଫ୍ୟାନ ଲଗଉଛ?
ଆଉ ନାଇଁ, ମୋ ଗଭର୍ଣ୍ଣମେଣ୍ଟ ଫ୍ୟାନ ଲଗାଉ, ଗଭର୍ଣ୍ଣମେଣ୍ଟ ଫ୍ୟାନ ଲଗାଉ।
ହଁ, ତୁ ଯାହାଲେ ଡ୍ରେନରେ ପଡିଯିବୁ।
ଡ୍ରେନ ପଡିଯା
ଆସ୍କା ପଟି ତୋ ଜୀବନ ମାଟି ହେଇ ସାରିଲାଣି।
ଏ ଯାଉଥିଲା ଗଡ଼ି ପଡିବି।
ଯା ଯା ଯା, ମୁଁ ଡାକିଲେ ଆସିବୁ।
ଆଉ
ତୋ ମାଇପ ଡାକିଲେ।
ସମ୍ମାନନୀୟ ମୋର ଦଣ୍ଡ କାମନା କରୁଥିବା ଭକ୍ତ ଭାଇମାନେ ଏବଂ ଛୋଟ ଛୋଟ ଭାଇ ଓ ଭଉଣୀମାନେ, ହାଡ଼ି ଭୂମିକାରେ ଖୁସି ହୋଇ ମଇଁଷିବିନ୍ଧା ଦୀପକ ପ୍ରଧାନ 20 ଟଙ୍କା ପୁରସ୍କୃତ କରିଛନ୍ତି। ତେଣୁ ଈଶ୍ୱର ପାର୍ବତୀ ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଜୟ ଶିବ ଶମ୍ଭୁ।
ମଲା, ଗୋଟିଏ ପୁଅକୁ ଗୋଟିଏ ଝିଅ, ଗାଈ ବାଟ ଖଣ୍ଡି ଦେଇଛି। ମୋ ସ୍ୱାମୀ ଥାଉ ଥାଇ ଟୋକା ଜଣଙ୍କର କାହିଁକି ଟୋକା ପଡିଛି ମଲି ଢାପ।
ପଖାଳ ଭାତକୁ ଆଳୁ ଚପ।
ମତେ ରସବତୀ ବୋଲି କିଏ ଡାକୁଛି? ରହା ଯାଉଛି। ପାଉଡର ସାବୁନ। ସାଣ୍ଡେ ମାଖୁ ମାଖୁ ଟିକେ ଡେରି ହେଉଛି।
ହଁ,
ଆମ ମୋ ରସବତୀ ରସ ହୋଇଛି। ଆମ ରସବତୀ ରସ ହୋଇଛି। ସାଣ୍ଡେ ଦେଖୁନା କେମିତି ବୋହି ପଡୁଛି।
ହଁ, ଝିଅ, ତୋର ତ ଖାଲି ରସ ବୋହି ପଡୁଛି।
ହଁ ସାଣ୍ଡେ, ସାଣ୍ଡେ ଦେଖୁନ।
ତୁ ହଁ ଦେଖା ନା, ତୁ ଆଉ କେତେ ଦିନରେ ଥରେ ତୁ ଗାଧଉଛୁ କି କହିଲୁ?
ସାଣ୍ଡେ କହୁଛି, 6 ମାସରେ ମୁହିଁ ଥରେ ଗାଧଉଛି, ମାସରେ ମୁହିଁ ଥରେ।
ହଁ, ତେଣୁ ତ ଧନୀ ଭାଇ କହୁଛି ଦୁର୍ଗନ୍ଧ ଛାଡୁଛି ବୋଲି ଏରିଆ।
ସାଣ୍ଡେ, ତୁ କେମିତି ବାସି ଜାଣିଛ?
ଆଉ
ମଲ୍ଲି ଫୁଲ ପରି ଦେହ।
ହେଲେ ଝିଅ, ଆଜି କିଛି ଖାଇନୁ କି?
ହଁ ସାଣ୍ଡେ, ସାଣ୍ଡେ ଖାଉଛି ନା।
ତମେ ମୋ ଝିଅଟାକୁ ଖାଇବାକୁ ଦେଇନ ବୋଲି ସେ ଆଜି ଜୋରେ ମତେ କିଛି ପଚାରି ପାରୁନି। ହେଲେ ଝିଅ, ତୋ ଦେହ ମଲ୍ଲି ଫୁଲ ପରି ଗନ୍ଧୁଛି, ଚାଇଲେ ଚାଲିଲେ ଟୋକା ତୋତେ କଣ କହୁଛନ୍ତି କହିଲୁ ଟିକେ ଜୋରେ କହିବୁ।
ହଁ ସାଣ୍ଡେ, ସାଣ୍ଡେ କହୁଛି, ଦାଣ୍ଡେ ମୁଁ ଚାଲିଗଲେ
ହିରୋଇନ କହିବ ତୋ ଘଇତା କିଛି କହୁନି ତତେ।
ସାନ୍ଦେ ବାଡ଼ି ଖାଲି ମଦ ଖାଇକି ବୁଲୁଛି, ଆଉ କଣ କହିବ?
ମଦ ଖାଇକି ବୁଲୁଛି।
ହଁ ସାନ୍ଦେ।
କହିଲୁ କୁଆଡେ ଯାଇଛି ଟିକେ କହିଲୁ।
ସ୍ୱାମୀ ମୋ ଦେଢ଼ ଚୂଡ଼ା ଗଲେ ଭୁବନେ। ସ୍ୱାମୀ ମୋର ବର ଗଲେ ଭୁବନେ। ସାନ୍ଦେ, ମୁଁ କାହା ସହିତ ଦିନ ଅଛି ଜାଣିଛ?
ହଁ, ତୋ ଦିଅର ଯୋଉ ବାପୁଜୀ ସାଙ୍ଗରେ ହେଇଥିବ ଆଉ।
ହଁ ସାନ୍ଦେ, ମୋର ଦିଅର ସହିତ ଦିନ ଡେଉଁଛି।
ଝିଅ
ମଲା ତମ ସ୍ତ୍ରୀ ବୋଧେ ଜନ୍ମ କରିଥିବ।
ଦେଖୁଛ କଣ ଡାକିବା କିରେ? ହେଲୋ I,
ମଲା ସଜନ ଭିଡ଼ିକି ଆଣିଥିବ ନା?
କିରେ କଣ ଡାକିବା? ହେଲୋ ରସବତୀ,
ହଁ ସାନ୍ଦେ।
ତମର ହାଡ଼ି ହରଲ
ହାଡ଼ି
କେତେ ଚାଲାକି ଅଛି କି ଝିଅ?
ହଁ ସାନ୍ଦେ।
ନବଘନ ଆଇଥିଲା,
ସାନ୍ଦେ ବାଡ଼ିକି ଆସିଥିଲା।
ବାଡି ଖିଆ ଆସିଥିଲା।
ହଁ ସାନ୍ଦେ, ମୋ ସ୍ୱାମୀ ମ।
ତୋ ସ୍ୱାମୀ କି ତୁ ବାଡି ଖିଆ କହୁଛୁ?
ହଁ ସାନ୍ଦେ।
ତୋ ଘର ତ ସେ ହଳିଆ ଆଉ।
ମଦ ଖାଇକି ବୁଲୁଛି ଯେ ତାକୁ ବାଡ଼ିଖିଆ କହିବିନି ଆଉ କଣ କହିବି?
ହଁ, ଏଇ ଠାକୁରଙ୍କ ସେବା ଟିକେ କରିବାକୁ ପଡିବ।
ସାରେ, ଏଇ କାମ ମୁଁ କରିପାରିବିନି।
ତୁ କରିବୁନି, ଆଉ କିଏ କରିବ?
ନାଇଁ ସାନ୍ଦେ, ବାଡ଼ିଖିଆ କରିବ।
ବାଡିଖିଆକୁ ଡାକିଲେ ତୁ ମଗେଇବୁ, ତାକୁ ଗଲେ ସେ କାମ କରିବ।
ହଁ ସାନ୍ଦେ। ହଁ ସାନ୍ଦେ।
ତାହେଲେ ଡାକୁଛି। ଆରେ ନବଘନ
ନମସ୍କାର, ନମସ୍କାର।
ଝିଅ, ହାତ ପତ୍ର ମାନୁନି।
ହଁ ସାନ୍ଦେ। ସାନ୍ଦେ, ବାଡ଼ିଖିଆ ତ ବାଡ଼େଇକି ଦାନ୍ତ ପଛ ବନେଇଦବ।
ନବଘନ ଆସିଛି, ଶୁଣୁଛୁ କଣ?
ଆଜ୍ଞା।
ଛାଡ଼ିକି ରହ।
ଆଜ୍ଞା, କିଏ?
ତୋ ମାଇପ।
ଆଜ୍ଞା, ଆଇଛି ସିଆଡ଼େ କହୁଛୁ।
ହଁ, ଆରେ ଆରେ ତୁ ଛାଡ଼ିକି ମାଇକି ମାଟି ପଡିଯାଉଛି।
ଆଜ୍ଞା, ଟିକେ ନିଶାରେ ଚଢିଗଲି ଟିକେ ଆଉ।
ତୋ ମାଇପ କୋଉଠି ଦେଖିଛୁ?
ଆଜ୍ଞା।
ଏଠି ବସି ଦେଖିଲୁ କି ହଉଛି?
ଆସୁନି।
ତୁ ତ ମଦ ଗଞ୍ଜେଇ ଖାଇକି ତ ଅବସ୍ଥା ଆଉ ନାହିଁ, କଣ ସିଏ ରାଜି ହବ? ସାମ୍ନାରେ ଛିଡା ହେଇଛି ଦେଖେ। ହେଲେ ଝିଅ, ତମ ଜାତିରେ ଏମିତି ଘଇତା ମାଇପ ଗୋଡ ତଳେ ପଡିକି ନମସ୍କାର।
ହଁ ସାନ୍ଦେ। ନାଇଁ ସାନ୍ଦେ, ବାଡ଼ିଖିଆ ମଦ ଖାଇ କେମିତି ହଉଛି?
ତୁ ତ ଯେମିତି ମଲାଙ୍କ ଭଳିଆ, ତୋ ପାଟିରୁ ବଚନ ବାହାରିନି। ତୋତେ ମାରିକି ତୁ କି ଗେଲ ଛଡେଇବୁ?
ସାନ୍ଦେ, ମୁଁ ତା ଗେଲ ଛଡ଼େଇ ଦଉଛି ମ।
ଗେଲ ଛଡେଇଲା ଭଳିଆ ଛଡେଇଲେ ସିନା ତା ନିଶାଟା ଛାଡିବ।
କୋପେ ହାଡ଼ିଆଣୀ କହିରେ, କୋପେ ହାଡ଼ିଆଣୀ କହିରେ, କାହିଁ ଶୋଇଥିଲୁ ମଦୁଆ ତୁହି, ନାଗରରେ ତୋର ପିଲା। ବୁଦ୍ଧି କିଲ ତୋର ଲୋ କଳା, ବୁଦ୍ଧି କିଲ ତୋର, କଟାଇ ହେଉଛୁ ମୋର ଆଗର ନାରୀ ବର ସାଙ୍ଗରେ ଯିବୁ ବାପ। ଗଲେ ମୁହିଁ ବାପ ଘରରେ, ଗଲେ ମୁହିଁ ବାପ ଘର, ଭାତ ଦେବ ଭଉଣୀ ମାଇ ପତର, ନାଗରରେ
ସମ୍ମାନନୀୟ ମୋର ଦଣ୍ଡ କାମନା କରୁଥିବା ଭକ୍ତା ଭାଇମାନେ ଏବଂ ଭାଇ ଓ ଭଉଣୀମାନେ, ମଞ୍ଚସ୍ଥ ହାଡ଼ି ହାଡ଼ିଆଣୀ ଭୂମିକାରେ ଖୁସି ହୋଇ ମଇଁଷିବିନ୍ଧା ରୋହିତ ନାୟକ 100 ଟଙ୍କା ପୁରସ୍କୃତ କରିଛନ୍ତି। ତେଣୁ ଦଣ୍ଡ ଠାକୁର ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ଜୟ ବାବା।
ମୁଁ ମରି କଣ କରିବି? ତମେ ମରିବ ନହେଲେ।
ତୋ ଭଳିଆ ଆଲାଜୁକିଆ ତୋ ମାଇପ,
ଏ ଘର କଥା କହିଦଉଛ।
ତୋ ଘର କଥା କହିଲା, ତୁ ପୁଣି ତାକୁ ଧରିକି ଧୋଇ ଧୋଇ ଛି ଛି।
ବାଡ଼ିକା ଦି ପଟେ ହଉଛନ୍ତି। ଦେଖିଲ, ମୋ ପଟେ ହେଲେ ବର୍ତ୍ତିବ, ତାପରେ ମରିବାକୁ କହିଦଉଛ।
ଭଳିଆ ଘଇତା ପାଖରେ ତୁ ରହିଛୁ।
ତା ମା ତ ଜନ୍ମିଛି ଉଲୁଆ ଖାଇ।
ତା ମା ଉଲୁଅ ଖାଇକି ଜନ୍ମିଛି?
ହଁ ସାନ୍ତେ।
କହିଲୁ ଟିକେ।
ଉଲୁ ପାଣ୍ଡିଆରେ ତୁହି ରେ, ଉଲୁ ପାଣ୍ଡିଆରେ ତୁହି, ଅଧା ବସିଆ ନ ମଲୁ କାହିଁ, ନାଗରରେ ତୋ ମା ଜନ୍ମିଛି।
ଏଡ଼େ ଚତୁରୀ ମାଇକିନାଟେ ତୁ ରଖିଛୁ। ଅରେ, ଓଲୁଅ ଖାଇକି ଜନ୍ମ କରିଛି, ତୋ ମା ବୋଲି କହୁଛି।
ଚତୁରୀ ମାଇକିନା ଜାଣିଲ ଆଉ।
ଆଉ କଣ କଥା ସେ କହିଲାନି?
ଏଟା ଚତୁର ବାଡ଼ଉଛି ଜାଣୁ।
ମୁଁ ହେଇଥିଲେ ଟାଙ୍କ ବାଡ଼େଇକି ଭାଙ୍ଗି ଦେବା କଥା।
ଗୋଟେ
ମୁଁ ଗଲି ଆଜି ବଞ୍ଚିଲି ନା ଆଉ।
ତମେ ଠିଆ ହୁଅ, ବାଡ଼େ ଖଟ ତମ ପିଠା।
ଦେଖି ଦେଖି ବାଡା ଯାଉଛୁ।
ଏଇଠି ଆସ, ଏଇଠି ଆସୁନ ତମେ।
ହଁ,
ଚତୁରୀ ବଜାରୀ ନାରୀ ଲୋ, ଚତୁରୀ ବଜାରୀ ନାରୀ, ଶ୍ରୀ ଦେବୀ ବତା ଭାଳିଆ ପରି, ନାଗରୀ ଲୋ ନାହୁଁ କି ମୁହିଁ କି
ପାରେ।
ଛଡ଼ାଇବି ଗେଲା ତୋର ରେ, ଛଡ଼ାଇବି ଗେଲା ତୋର, ଛାଡ଼ି ଯିବ ମୋ
ଝିଅ, ତୁ ତ ଯୋଉ ବାଡା ବାଡଉଛୁ ତାହେଲେ ଗୋଟେ ହେଲେ ବାଜି।
ହଁ ସାନ୍ତେ। ଆଉ ତମ ପଟେ ଟିକେ
ଖାଲି ତ ମୋ ଉପରେ, ବୁଢା ଲୋକ ଉପରେ କିଛି।
ଆଉ ଦି ପଟିଆ ହେଇଯାଉଛ
ତୋ ଘଇତାକୁ ଦେଖି ବାଡେଇଲୁ, ତୁ ଖାଇଦବନି, ଚିରିକି ଦି ଫାଳ କରିକି ଦେବି।
ଆଉ ଏଇଟା ବାଡ଼େଇକି ଦେଖିବ।
ଏମିତି ଝଗଡ଼ା ଲାଗିଯାଉ, ଠାକୁର କାମ ହବ।
ସାନ୍ତେ, ବାଡ଼ି ଧରିକି ତମ ରାସ୍ତା ସଫା କରିନା।
ବାଡ଼ିକିଆ ଭୁଲ ମାଗିଲେ ତୁ କାମ କରିବୁ।
ହଁ ସାନ୍ତେ।
ଆରେ ବାଡ଼ିକିଆ, ଆଉ ତୋ ମାଇପ କହିଲା ବାଡ଼ିକିଆ।
ମୁଁ ବାଡ଼ିଖିଆ, ମୋ ମାଇପଟା ଏକ ବାଡ଼ିଖିଆ, ତମେ ଏକ ବାଡ଼ିଖିଆ।
ହଁ, ଆଉ ମୁଁ କଣ କେଙ୍ଗାଳିଆ?
ମୋ ନା କଣ? ମୋ ନା କଣ?
ତୋ ନାଁ ହଉଛି କେଙ୍ଗାଳିଆ।
କେଙ୍ଗାଳିଆ।
ଆଉ ତୋ ନା ମୁଁ ଭୁଲି ଯାଉଛି। ତୋ ନିଶାରେ ଭାଇ ମତେ ନିଶା ହେଇଗଲାଣି। ତୋ ମାଇପ କଣ କହୁଛି ଜାଣିଛୁ?
କଣ କହୁଛୁ?
କହୁଛି ଭୁଲ ମାଗିବାକୁ।
ଆଉ ଭୁଲ ନାହିଁ, ନେବି ନହେଲେ କାହାକୁ ନେବି ଆଉ?
ତୋତେ ଆଉ କିଏ ବାହା ହବ କି? ତୁ ତ ପୁରା ମଦ ପିଇକି ମାତଲ ହେଇକି ପଡୁଛୁ, ତୋତେ କଣ ବାହା ହବାକୁ କିଏ ରାଜି?
ବାହା ହେବେନି, କେତେ ଆସିବେ ଠିଆ ହେଲେଣି ଦୁଆରେ।
ଆଉ କଣ କହୁଛୁ?
ଆଉ ତମ ଘରେ ଏତେ ଠିଆ ନଥିବେ ପରା।
ଆଁ, ତାକୁ ଆଉ କହିଲୁ ନିହାତି ଦି ତିନିଟା ଆଗୁଆ ରଖିଦେଇଥା, ତାକୁ ଛାଡ଼ି ଦେଖେ।
ରଖିଲିଣି ପରା, ଗୋଟେ ଅଛି ବୋଲି।
ତାକୁ ଭୁଲ ମାଗେ,
ନା କହୁଥିଲେ ଭୁଲ ନେଇକି ପଳେଇ ଆଉ
ତା ଗୋଡ ତଳେ ପଡିକି ଭୁଲ ମାଗିବୁ, ଠାକୁର କାମ ହବ।
ମାଗିଲେ ପଳେଇ ଆଉ।
ମାଗେ, ଏଠି କିଏ ଦେଖୁଛି କି? କେହି ତ ନାହାନ୍ତି।
ଠାକୁର ନେଇଗଲେ ମୋ ସଂସାର ଜଳିବ, ମୋ ପିଲା ଅନାଥ ହେଇଯିବ, ଅନାଥ ହେଇଯିବ ମୋ ପିଲା ଛୁଆ।
ଆଁ, ତୋ ପିଲା ଛୁଆ ଅନାଥ ହେଇଯିବେ?
ଆଉ ତାକୁ ନ ଗଲି ନହେଲେ
ହଁ, ସତ କଥା, ତୁ ଯାହା କହୁଛୁ, ତୋ ପିଲା ଦି ଜଣ ଅନାଥ ହେଇଯିବେ ମେଇଟା।
ତାହେଲେ ଆଉ ନେଇକି ଦେଇଥିଲି ଆଉ।
ହଁ ହଁ, ଠିକ ଅଛି। ମୋ ଝିଆରୀ କହିଲାଣି ମାନେ ମୋ ଝିଆରୀ ପଟେ ମୋ।
ସବୁଜ ତପରା ମୋର, ସବୁଜ ତପରା ମୋର, କାନ୍ଦୁଆ ଧରୁଛି କାନ୍ଧ ଉପର, ନାରୀ ବର ଶୀଘ୍ର ଶୀଘ୍ର ସଫା। ହାଡ଼ି କଥା କନେ ଶୁଣି ରେ, ହାଡ଼ି କଥା କନେ ଶୁଣି, ଦାଣ୍ଡ ସଫା କଲା ସେ ହାଡ଼ିଆଣୀ ସୁଜନେ ହେ ଜନେ।